ମହାପ୍ରସାଦରେ ଥାଏ 60% ଶ୍ୱେତସାର, 20% ପୁଷ୍ଟିସାର, 20% ସ୍ନେହସାର ଓ ତନ୍ତୁ। ମହାପ୍ରଭୁଙ୍କ ଟଙ୍କ ତୋରାଣୀରେ ଓ ପଖାଳ ଭୋଗରେ ଥାଏ ପର୍ଯ୍ୟାପ୍ତ ପରିମାଣର ପ୍ରୋବାୟୋଟିକ୍। ମହାପ୍ରସାଦ ପାଇବା ଆମ ପାଇଁ ସୌଭାଗ୍ୟର କଥା, ଯାହାକୁ ତୁଣ୍ଡରେ ଖାଇ ମୁଣ୍ଡରେ ମାରିଲେ ପେଟ ମନ ସବୁ ଶାନ୍ତି ହେଇଯାଏ, ମନ ପ୍ରଫୁଲ୍ଲିତ ହୋଇଯାଏ, ଲାଗେ ଆମ ପ୍ରଭୁଙ୍କ କୃପା ଆମ ଉପରେ ଅଛି। ମହାପ୍ରସାଦକୁ ସେବନ କରିବାକୁ ଖାଲି ସାଧାରଣ ମଣିଷମାନେ ଆକୁଳ ହୁଅନ୍ତିନି, ବରଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳଦେଶରେ ରହିଥିବା ସମସ୍ତ ଦେବାଦେବୀ ପ୍ରତିଦିନ ଶ୍ରୀମନ୍ଦିର ଆସି ମହାପ୍ରସାଦ ପାଇଥାନ୍ତି, ଯାହାକୁ ମା ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ନିଜ ହାତରେ ରାନ୍ଧିଥାନ୍ତି। ଜୀବନକାଳ ମଧ୍ୟରେ ତୀର୍ଥଦ୍ୱାରା ପୁରୀ, ଦ୍ୱାରିକା, ବଦ୍ରିନାଥ ଓ ରାମେଶ୍ୱରମ ଚାରିଧାମ ପରିଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ମନେ କରାଯାଏ। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀ ବିଷ୍ଣୁ ତ୍ରେତୟା ଯୁଗରେ ନିର୍ମିତ ରାମେଶ୍ୱରମରେ ସ୍ନାନ କରିଥାନ୍ତି, ସତ୍ୟ ଯୁଗରେ ନିର୍ମିତ ବଦ୍ରିନାଥ ଧାମରେ ତପସ୍ୟା କରିଥାନ୍ତି, ଆଉ କଳିଯୁଗରେ ପ୍ରତିଷ୍ଠିତ ପୁରୀସ୍ଥିତ ଶ୍ରୀକ୍ଷେତ୍ର ଧାମରେ ଭୋଜନ କରିଥାନ୍ତି। ଶେଷରେ ଦ୍ୱାପର ଯୁଗରେ ନିର୍ମିତ ଦ୍ୱାରିକା ଧାମରେ ଶୟନ କରିଥାନ୍ତି। ମାତ୍ର ଯେହେତୁ ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀକ୍ଷେତ୍ରରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ବିଦ୍ୟମାନ, ଏଠାରେ ପ୍ରତ୍ୟେକ ଦିନ ଭଗବାନ ମହାଲକ୍ଷ୍ମୀଙ୍କ ନିଜ ହାତରେ ରନ୍ଧା ମହାପ୍ରସାଦ ଭୋଜନ କରିଥାନ୍ତି। ତେବେ ଏହି ମହାପ୍ରସାଦର ଅର୍ଥ କ'ଣ? ମହା ଅର୍ଥ ମହାନ ବା ମହତ ଏବଂ ପ୍ରସାଦର ଅର୍ଥ ହେଉଛି ଚେତ ପ୍ରସାଦୟନ୍ତୀ ପ୍ରସାଦ, ଅର୍ଥାତ୍ ଯେଉଁ ମହାନ ଅନ୍ନ ପାନ ଦ୍ୱାରା ଆମର ଚେତନା ଶକ୍ତିକୁ ଶକ୍ତି ଯୋଗାଯାଇଥାଏ, ତାହା ହିଁ ପ୍ରଭୁଙ୍କ ମହାପ୍ରସାଦ। ଆଉ ଆମ କାଳିଆର ମହାପ୍ରସାଦ 56 ପ୍ରକାରର, ସେଥିପାଇଁ ଆମେ ଏହାକୁ କୁହନ୍ତି 56 ଭୋଗ। ଏହା 6 ପ୍ରକାରର ଶଙ୍ଖୁଡ଼ି ଏବଂ ଆରୋଟି ଶୁଖିଲା। ଏହି 56 ଭୋଗରେ ଅନ୍ନର 9 ପ୍ରକାର ଭୋଗ ହୋଇଥାଏ। ସାଧାରଣତଃ ଅନ୍ନ ଛଡ଼ା କାନିକା, ଘିଅ ଅନ୍ନ, ଖେଚୁଡ଼ି ଏବଂ 4 ପ୍ରକାରର ପଖାଳ ହୋଇଥାଏ। ମିଠା ବ୍ୟଞ୍ଜନ ପୁଣି 12 ପ୍ରକାରର, ପିଠା ଓ ମଣ୍ଡା, ଦୁଗ୍ଧଜାତ ପ୍ରସାଦ 9 ପ୍ରକାରର, ତରକାରୀ 14 ପ୍ରକାର ଏବଂ ତରକାରୀ ମଧ୍ୟରେ 3 ପ୍ରକାର ଡାଲି, ଡାଲମା, ଶାଗ, ରାଇତା, ବେସର, ଖଟା, ପିତା, ମିଠା ଆଦି ତିଆରି ହୋଇଥାଏ। ଏହା 6 ରସ ବିଶିଷ୍ଟ। ଅନ୍ନକୁ ପୁଣି ଆୟୁର୍ବେଦରେ ବ୍ରହ୍ମ ବୋଲି କୁହାଯାଇଛି। ଜଗନ୍ନାଥଙ୍କ ଆହାର 3 ପ୍ରକାରର, ଯେପରିକି ସାତ୍ତ୍ୱିକ, ରାଜସିକ ଓ ତାମସିକ। ସାତ୍ତ୍ୱିକ ସଦ୍ବୁଦ୍ଧି ଓ ସତ୍ମାର୍ଗ ଏବଂ ନିରୋଗ କରିଥାଏ। ତାମସିକ ଆହାର ଜଡ଼ତା ଏବଂ ଆଳସ୍ୟ ସୃଷ୍ଟି କରିଥାଏ। ଆହାର ଦ୍ୱାରା ରୋଗ ହୋଇଥାଏ ଓ ସେହି ଆହାର ଦ୍ୱାରା ରୋଗ ନିରାକରଣ ଓ ସୁସ୍ଥ ନିରାମୟ ଜୀବନ ମଧ୍ୟ ହୋଇଥାଏ। ଜଗନ୍ନାଥଙ୍କ ମହାପ୍ରସାଦରେ କୌଣସି ପାଶ୍ଚାତ୍ୟ ଦ୍ରବ୍ୟ ପଡ଼ିନଥାଏ, ଯେପରିକି ଆଳୁ, ବିଲାତି, ବାଇଗଣ, ଲଙ୍କା ଇତ୍ୟାଦି। ଲଙ୍କା ବଦଳରେ ଗୋଲମରିଚ ବ୍ୟବହୃତ ହୋଇଥାଏ। ଏହି ମହାପ୍ରସାଦ 6 ନୈବେଦ୍ୟ ରୂପରେ ପରସା ଯାଇଥାଏ। ସକାଳର ଗୋପାଳ ବଲ୍ଲଭଠାରୁ ଆରମ୍ଭ କରି ରାତ୍ରିର ବଡ଼ ଶୃଙ୍ଗାର ଭୋଗ ଅତ୍ୟନ୍ତ ଆନନ୍ଦର ସହିତ ଭକ୍ତମାନେ ସେବନ କରିଥାନ୍ତି। ତାଙ୍କର ଶୁଖିଲା ଅନ୍ନ ଭୋଗ ନିର୍ମାଲ୍ୟ ରୂପରେ ମିଳିଥାଏ, ଯାହା ଆମର ସକାଳ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆମେ ସ୍ନାନ ସାରି ପ୍ରଥମେ ନିର୍ମାଲ୍ୟ ପାଇଥାଉ। ଏହି ନିର୍ମାଲ୍ୟକୁ ଆମେ ସବୁବେଳେ ପାଖରେ ରଖି ସମସ୍ତଙ୍କୁ ବାଣ୍ଟି ଆନନ୍ଦ ପାଇଥାଉ। ଆଉ ଏହି ନିର୍ମାଲ୍ୟ ଆମ ଶରୀରର ଅସ୍ଥି, ମଜ୍ଜା, ମେଦ, ଶୁକ୍ର ଓ ଓଜସ୍କୁ ପୃଷ୍ଟ କରିଥାଏ। ମହାପ୍ରସାଦର ଶୁଖିଲା ଭୋଗ, ପିଠା ଓ ମଣ୍ଡାରେ ଗାଈ ଘିଅ ବ୍ୟବହାର କରାଯାଇଥାଏ, ଯାହା ଆମ ମେଧା ଶକ୍ତିକୁ ସମୃଦ୍ଧ କରିବା ସହ ଶରୀରରେ ଔଜ୍ଜଲ୍ୟତାକୁ ଠିକ୍ କରିଥାଏ। ମହାପ୍ରସାଦରେ ଥାଏ 60% ଶ୍ୱେତସାର, 20% ପୁଷ୍ଟିସାର, 20% ସ୍ନେହସାର ଓ ତନ୍ତୁ। ମହାପ୍ରଭୁଙ୍କ ଟଙ୍କ ତୋରାଣୀରେ ଓ ପଖାଳ ଭୋଗରେ ଥାଏ ପର୍ଯ୍ୟାପ୍ତ ପରିମାଣର ପ୍ରୋବାୟୋଟିକ୍। ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିଲେ ମହାପ୍ରସାଦ ହେଉଛି ଏକ ସନ୍ତୁଳିତ ଆହାରର ପରିକଳ୍ପନା, ଯାହା ଆମମାନଙ୍କୁ କେବଳ ପରିପୁଷ୍ଟ କରେନି, ଆମ ଚିନ୍ତନରେ ସକାରାତ୍ମକ ମନୋଭାବ ଆଣେ, ଆମକୁ ସଦ୍ବୁଦ୍ଧି ଦିଏ, ସତ୍ ମାର୍ଗରେ ପରିଚାଳିତ କରେ ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଖାଲି ସେତିକି ନୁହେଁ, ଆମକୁ ସତ୍ ଜ୍ଞାନ ଦେଇ ଦୀର୍ଘାୟୁ କରେ। ଧାନରୁ ଚାଉଳ ଏବଂ ସେହି ଚାଉଳରୁ ହିଁ ପ୍ରସ୍ତୁତ ହୋଇଥାଏ ମହାପ୍ରସାଦ ବା ଅବଢ଼ା। ଯେଉଁ ଚାଉଳ କେବଳ ଶ୍ରୀ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ କୁହାଯାଏ। ସେହି ଚାଉଳକୁ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ କହନ୍ତି। ସେହି ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ, ସେତେବେଳେ ଏହାକୁ ଛେକ କହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହା ନୈବେଦ୍ୟ କୁହାଯାଏ। ଏହି ନୈବେଦ୍ୟ ଯେତେବେଳେ ମା ବିମଳା ଠାକୁରାଣୀଙ୍କ ପାଖରେ ଲାଗେ, ହୋଇଯାଏ ମହାପ୍ରସାଦ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରହିଥାଏ, ସେତେବେଳେ ଏହାକୁ କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହା ଅବଢ଼ା ବୋଲି କୁହାଯାଏ। ଅବଢ଼ାର ଯେକୌଣସି ଛଡ଼ାଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଏହା ହିଁ ଶ୍ରୀମନ୍ଦିରର ବୈଚିତ୍ରତା। ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସରିବା ପରେ ଆଜି ପୁନର୍ବାର ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତ। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ଜୟ ଜଗନ୍ନାଥ।